ଉତ୍ତରାଖଣ୍ଡର ରୁଡ଼କିରୁ ପାଖାପାଖି 22 କିଲୋମିଟର ଦୂରରେ ନାରସନ କାର୍ବୋର ଏକ ଅଜବ ଧରଣର ଘଟଣା ଦେଖିବାକୁ ମିଳିଥିଲା। ସମସ୍ତେ କାନ୍ଦୁଥିଲେ। ଗାଁର ଶତାୟୁ ମହିଳାଙ୍କର ମୃତ୍ୟୁ ପରେ ଶୋକବ୍ୟକ୍ତ କରୁଥିଲେ। ଗୋଟେ ପଟେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ୁଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଲୁହ ଗଡ଼ାଉଥିଲେ। ଆଉ ଏତିକି ବେଳେ ଘଟିଥିଲା ଏକ ଚମତ୍କାର। କିଛି ସମୟ ପୂର୍ବରୁ ଯେଉଁ ବୃଦ୍ଧଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ସେ ଉଠିବା ସହିତ ଜୀବିତ ଥିବାର ପ୍ରମାଣ ଦେଇଥିଲେ। ଉତ୍ତରାଖଣ୍ଡର ରୁଡ଼କିରୁ ପାଖାପାଖି 22 କିଲୋମିଟର ଦୂରରେ ନାରସନ କାର୍ବୋର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କ ବୟସ ଥିଲା 102 ବର୍ଷ। ଗାଁର ସବୁଠାରୁ ବୟସ୍କ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ପରିବାର ଲୋକେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ଏତିକି ବେଳେ ସେ ପୁଣି ଜୀବିତ ହେବା ସହିତ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ବିନୋଦଙ୍କ ମା ଜ୍ଞାନ ଦେବୀ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ସକାଳୁ ହଠାତ୍ ସେ ମୂର୍ଚ୍ଛା ହୋଇଯିବା ସହିତ କୌଣସି କଥାବାର୍ତ୍ତା କରି ନଥିଲେ। ଏହାପରେ ଡାକ୍ତର ଆସି ତାଙ୍କ ଚିକିତ୍ସା କରିଥିଲେ। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜ୍ଞାନ ଦେବୀଙ୍କର ମୃତ୍ୟୁ ପରେ ସମସ୍ତେ ତାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ଏତିକି ବେଳେ ତାଙ୍କ ଶରୀରରେ ହଲଚଲ ଦେଖିବାକୁ ମିଳିଥିଲା। ଜ୍ଞାନ ଦେବୀଙ୍କ ମରଶରୀରରେ ହଲଚଲ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ବାସ୍, ଏହାପରେ ଲୋକମାନେ ଖୁସି ମନାଇବା ସହିତ ଜ୍ଞାନ ଦେବୀ ଜୀବିତ ଥିବା ଜଣାପଡ଼ିଥିଲା। ତେବେ ଏହାକୁ କିଛି ଲୋକ ଭଗବାନଙ୍କ ଆଶୀର୍ବାଦ କହୁଥିବା ବେଳେ ଅନ୍ୟ କିଛି ଲୋକ ଚମତ୍କାର ବୋଲି ମଧ୍ୟ କହୁଛନ୍ତି। Bureau report, ANS Odia.